ଇଲକେର ଆଇସି ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ଏୟାର ଇଣ୍ଡିଆର ବୋର୍ଡ ବୈଠକରେ ଇଲକେରଙ୍କର ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଛି। ଏନେଇ ଟାଟା ସନ୍ସ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଟାଟା ସନ୍ସ ଏୟାର ଇଣ୍ଡିଆକୁ ନିଜ ଅଧୀନକୁ ନେବା ପରେ ଇଲକେର ହେବେ ଏହାର ପ୍ରଥମ ମୁଖ୍ୟ। ଇଲକେର ପୂର୍ବରୁ ଟର୍କିଜ୍ ଏୟାରଲାଇନ୍ସର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ସେ ଆସନ୍ତା ଏପ୍ରିଲ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ଗତ ଜାନୁଆରୀ 27ରେ ଏୟାର ଇଣ୍ଡିଆକୁ ବିଧିବଦ୍ଧ ଭାବରେ ନିଜ ଅଧୀନକୁ ନେଇଥିଲା ଟାଟା। ଦୀର୍ଘଦିନ ଧରି କ୍ଷତିରେ ଚାଲିବା ପରେ ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ ଭାରତ ସରକାର। ଇଲକେର ଆଇସି ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ଏୟାର ଇଣ୍ଡିଆର ବୋର୍ଡ ବୈଠକରେ ଇଲକେରଙ୍କର ନିଯୁକ୍ତିକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଛି। ଏନେଇ ଟାଟା ସନ୍ସ ପକ୍ଷରୁ ଏକ ସୂଚନା ଦିଆଯାଇଛି। ଟାଟା ସନ୍ସ ଏୟାର ଇଣ୍ଡିଆକୁ ନିଜ ଅଧୀନକୁ ନେବା ପରେ ଇଲକେର ହେବେ ଏହାର ପ୍ରଥମ ମୁଖ୍ୟ। ଇଲକେର ପୂର୍ବରୁ ଟର୍କିଜ୍ ଏୟାରଲାଇନ୍ସର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। ସେ ଆସନ୍ତା ଏପ୍ରିଲ 1 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ଗତ ଜାନୁଆରୀ 27ରେ ଏୟାର ଇଣ୍ଡିଆକୁ ବିଧିବଦ୍ଧ ଭାବରେ ନିଜ ଅଧୀନକୁ ନେଇଥିଲା ଟାଟା। ଦୀର୍ଘଦିନ ଧରି କ୍ଷତିରେ ଚାଲିବା ପରେ ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ ଭାରତ ସରକାର।